ଖଲିକୋଟ ରାଣୀଙ୍କ ଜନ୍ମଦିନ ଉପଲକ୍ଷେ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କଲେ ବିଧାୟକ ଲତିକା। ବିଜେଡିରେ ମିଶିଲେ ଶତାଧିକ ବିଜେପି କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ପଞ୍ଚାୟତ ପରିସରରେ ଖଲିକୋଟ ରାଣୀ ତଥା କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ 83ତମ ଜନ୍ମଦିବସ ଉପଲକ୍ଷେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ବେଗୁନିଆପଡ଼ା ବ୍ଲକର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମ ଫଳରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିବସ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଗଞ୍ଜାମ ଜିଲ୍ଲାର ସବୁ ରେକର୍ଡକୁ ଭାଙ୍ଗି 268 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରେ ରକ୍ତଦାନ କ୍ଷେତ୍ରରେ ଏକ ରେକର୍ଡ। ଲୋକଙ୍କ ରାଣୀମାଙ୍କ ପ୍ରତି ଥିବା ଭଲ ପାଇବାର ଏହା ହେଉଛି ପ୍ରତିଫଳନ ଏବଂ ଏହା ହିଁ ତାଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ବୋଲି କହିଛନ୍ତି ବିଧାୟିକା ଲତିକା। ଅନ୍ୟମାନଙ୍କ ମଧ୍ୟରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ ତଥା ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ପୂର୍ବତନ ବିଡିଓ ଅଧ୍ୟକ୍ଷ କୈଳାସ ରଣା, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦେଉରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ମନୋଜ କୁମାର ପାଣ୍ଡି, ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି ବିଜୟ କୁମାର ନାୟକଙ୍କ ସମେତ ସମସ୍ତ ପଞ୍ଚାୟତର ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହ ଏହି ରକ୍ତଦାନ ଶିବିର ଉପଲକ୍ଷେ ଉକ୍ତ ପଞ୍ଚାୟତ ପରିସରରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଉପରିସ୍ଥ ସମସ୍ତ ଅତିଥିଙ୍କ ଉପସ୍ଥିତିରେ କୁମ୍ଭାରଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ପ୍ରଶାନ୍ତ ତାରିଣୀଙ୍କ ପୁଅ ଅଶୋକ କୁମାର ତାରିଣୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଶହ ଶହ ସମର୍ଥକ ବିଧାୟିକା ଲତିକା ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦାନ କରିଛନ୍ତି। ଏଥିରେ ପ୍ରଦ୍ୟୁମ୍ନ ତାରିଣୀ, ପୂର୍ବତନ ସମିତି ସଭ୍ୟ ସତ୍ୟବାନ ଜେନା, ୱାର୍ଡ ସଦସ୍ୟ ସନିଆ ଜେନା, କୁମ୍ଭାରଙ୍ଗା ସଭାପତି ସୁବାସ ଦାସ, ହରେକୃଷ୍ଣ ସ୍ୱାଇଁ, ତାଳସର ଗ୍ରାମ୍ୟ କମିଟି ଉପସଭାପତି ବସନ୍ତ ଭୂୟାଁ, ସମ୍ପାଦକ ମାଧବ ରାଉତଙ୍କ ସମେତ ଶତାଧିକ କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଲକ୍ଷ୍ୟ ରହିଛି ଯେ କୌଣସି ଲୋକ, କୌଣସି ଥାଲାସେମିଆ ପେସେଣ୍ଟ, କୌଣସି ବ୍ୟକ୍ତି ବିଶେଷ ରକ୍ତରୁ ବଞ୍ଚିତ ହେବେ ନାହିଁ। ତେଣୁ ରକ୍ତଦାନ ମହତ୍ଦାନ। ଆପଣ ପଇସା ଦେଇକି ଅନ୍ୟ ସବୁ କିଛି କିଣିପାରିବେ, କିନ୍ତୁ ରକ୍ତ କିଣିପାରିବେ ନାହିଁ। ରକ୍ତର କମ୍ପେନସେସନ ହେଉଛି ରକ୍ତ ହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଜୀବନ ବିନ୍ଦୁ ଇଏ ଚିରାଚରିତ ଆମର ସବୁବେଳେ ରାଣୀ ମାଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ହେଉଥିଲା। ଏଥର କୋଭିଡ ପାଇଁ ଆମର ଟିକେ ବିଳମ୍ବ ଘଟିଛି, କିନ୍ତୁ ଆମର ନିଶ୍ଚିତ ଭାବରେ ଆଜି 200 ୟୁନିଟ୍ ହେଇସାରିଲାଣି ଆଉ।